ଫ୍ରେଣ୍ଡସ୍, ବୈଦିକ ଗ୍ରନ୍ଥରେ ମଙ୍ଗଳବାରକୁ ଅତ୍ୟନ୍ତ ଶୁଭ ଆଉ କଲ୍ୟାଣକାରୀ ମାନାଯାଏ। ଏହି ଦିନ ଭକ୍ତରାଜ ହନୁମାନ ନିଜ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହି ଦିନ ଭଗବାନ ହନୁମାନଙ୍କ ଦିନ ମାନାଯାଏ। ଯଦି ଆପଣଙ୍କୁ ସଫଳତା ମିଳିପାରୁନାହିଁ ଆଉ କେଉଁଠି ବି ସଫଳ ମିଳୁନାହିଁ, ତ ମଙ୍ଗଳବାର ଦିନ ଆପଣ କିଛି ଉପାୟ କରି ଆପଣ ନିଜ ଭାଗ୍ୟକୁ ବଦଳାଇ ପାରିବେ ଆଉ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ତ ଚାଲନ୍ତୁ ଜାଣିବା ସେହି କାମ ବିଷୟରେ। ନମ୍ବର 1, ମଙ୍ଗଳବାର ଦିନ ଘରେ ହନୁମାନ ଯନ୍ତ୍ରର ସ୍ଥାପନା କରିବାର ବହୁତ ମହତ୍ତ୍ୱ ଅଛି। ମଙ୍ଗଳବାର ଦିନ ପୂଜା ଘରେ ତାନ୍ତ୍ରିକ ହନୁମାନ ଯନ୍ତ୍ରର ସ୍ଥାପନା କରନ୍ତୁ ଆଉ ପ୍ରତ୍ୟେକ ଦିନ ଏହି ଯନ୍ତ୍ରର ପୂଜା କରନ୍ତୁ। ବହୁତ ଶୀଘ୍ର ଆପଣଙ୍କୁ ଏହାର ଫଳ ମିଳିବ। ନମ୍ବର 2, ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରକୁ ଯାଇ ଦୁଇଟି ଦୀପ ଜଳାନ୍ତୁ, ଗୋଟେ ସୋରିଷ ତେଲର ଦୀପ ଆଉ ଗୋଟେ ଶୁଦ୍ଧ ଘିଅର ଦୀପ। ଏହାପରେ ମନ୍ଦିରରେ ବସି ହନୁମାନ ଚାଳିଶାର ପାଠ କରନ୍ତୁ। ଭଗବାନ ହନୁମାନଙ୍କ କୃପା ପାଇବା ପାଇଁ ଏହା ଗୋଟେ ଚମତ୍କାରୀ ଉପାୟ ଅଟେ। ନମ୍ବର 3, ମଙ୍ଗଳବାର ଦିନ ସକାଳୁ ସ୍ନାନ ଆଦି କରିବା ପରେ କୌଣସି ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜଳାନ୍ତୁ। ତାପରେ ପୂର୍ବ ଦିଗକୁ ମୁହଁ କରି ତୁଳସୀ ମାଳ ଦ୍ୱାରା ରାମଙ୍କ ନାମ ଜପ କରନ୍ତୁ। କମ୍ ସେ କମ୍ 11 ମାଳ ଜପ କରନ୍ତୁ। ଏଥିଦ୍ୱାରା ଭଗବାନ ହନୁମାନଙ୍କ ସହିତ ଶ୍ରୀରାମଙ୍କ ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ନିଜର କୌଣସି ମନୋକାମନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଅତର ଆଉ ଗୋଲାପର ମାଳ ଚଢ଼ାନ୍ତୁ। ଏଥିଦ୍ୱାରା ଆପଣଙ୍କ ମନୋକାମନା ପୂରଣ ହେବ। ମଙ୍ଗଳବାର ଦିନ ସକାଳୁ ସ୍ନାନ ଆଦି କରି ବରଗଛର ଗୋଟେ ପତ୍ର ଆଣନ୍ତୁ ଆଉ ତାକୁ ସଫା ପାଣିରେ ଧୋଇ ହନୁମାନଙ୍କ ଚରଣ ପାଖରେ ରଖିଦିଅନ୍ତୁ। ଆଉ ତାପରେ ଏହି ପତ୍ର ଉପରେ ଚନ୍ଦନ କିମ୍ବା ସିନ୍ଦୁରରେ ଶ୍ରୀରାମ ଲେଖିଦିଅନ୍ତୁ ଆଉ ତାପରେ ଏହାକୁ ନିଜ ପର୍ସରେ ରଖିଦିଅନ୍ତୁ। ଆପଣ ଚାହିଁବେ ତ ଏହାକୁ ଆଲମାରିରେ ବି ରଖିପାରିବେ। ଏଥିଦ୍ୱାରା ଆପଣଙ୍କୁ ଟଙ୍କାର କମ୍ ହେବ ନାହିଁ। ଯଦି ଆପଣ ଶନି ଦୋଷରେ ପୀଡ଼ିତ ଅଛନ୍ତି, ତାହେଲେ ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ହନୁମାନ ଚାଳିଶାର ପାଠ କରନ୍ତୁ ଆଉ ଶ୍ରୀରାମଙ୍କ ନାମ ଜପନ୍ତୁ। ଏଥିଦ୍ୱାରା ଶନି ଦୋଷ ଦୂର ହୋଇଯିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।